ଯାଉଛ, ଶୀଘ୍ର ପଳେଇ ଆସିବ ହେଲା।
Morning, welcome back a new vlog. Hope ସବୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏବେ ମର୍ଣ୍ଣିଂର 8:30 ହେଇଛି। ମର୍ଣ୍ଣିଂର ସବୁ କାମ ବି ଫିନିଶ ହେଇଗଲାଣି। ଦେନ୍ ବ୍ରେକଫାଷ୍ଟ ହେଇନି। ମାମା ହେରିକା ସମସ୍ତେ ବ୍ରେକଫାଷ୍ଟ କରିବାକୁ ଗଲାଣି। ମୁଁ ବେଡ୍ ହେରିକା କିଛି ସଜାଡ଼ିନି। ଆଗ ବେଡ୍ ସଜାଡ଼ିଦେବି, ଦେନ୍ ଯିବା ବ୍ରେକଫାଷ୍ଟ କରିବା ଆଉ ଆଜିର ବ୍ଲଗ୍ଟି ମଧ୍ୟ ଷ୍ଟାର୍ଟ କରିବା। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରି ମଧ୍ୟ କହିବେ ଆପଣଙ୍କୁ ଆଜିର ଭିଡ଼ିଓଟି। ଆମେ ଯାଇକି ମୋର ବେଡ୍ ସଜଡ଼ା ହେଇନି। ମୁଁ ତ ମର୍ଣ୍ଣିଂରୁ ଉଠିଯାଏ, ବଟ୍ ମିଷ୍ଟି ଲେଟ୍ରେ ଉଠୁଛି। ଦେନ୍ ମୋର ବେଡ୍ ସଜଡ଼ା ହେଇନି। ବେଡ୍ ସଜଡ଼ା ସାରିଲେ ମୁଁ ଯାଇକି ଯିବି, ବ୍ରେକଫାଷ୍ଟ କରିବି। କି ଶୀତ ଦିନ, ଟିକେ ଚାହା, ଥଣ୍ଡା ଥଣ୍ଡା ପାଗରେ ଟିକେ ଗରମ ଗରମ ଚାହା ପିଇବି। କିନ୍ତୁ ଏକା ମତ ଆମର ଆସିଗଲା। ମିଷ୍ଟି ଏଠି ଗେଲ ବସର ହଉଛନ୍ତି। ଯାଇଥିଲେ, କଣ ଆଣା ଯାଇଥିଲେ?
ବରା, ଘୁଗୁନି।
ଘୁଗୁନି। ସେ ବରା ତରକାରୀ ଆଣିବାକୁ ଯାଇଥିଲା, ଖାଇବ। ଥଣ୍ଡା ଦିନକୁ ଟି। ଭାଉଜ, ତମ ଟି କୁଆଡେ ଗଲା? ଗରମ ହେଇନି। ମୋ ଟି ତ ଅଲୱେଜ ଥଣ୍ଡା ହେଇଥାଏ। ମୁଁ ପୁରା ହଟ୍ ହଟ୍ ଟି ପିଇ ପାରିବି। ଓ ମାଇ ଗଡ୍! ଦେନ୍ ବ୍ରେକଫାଷ୍ଟ ବି କରାହେଇନି। ସେପଟେ ମା ପୁଅ ପୁରା ଗେଲ ବସର ହବାରେ ବିଜି। ଏଇଠି ସିଏ କହୁଛି, ଏଠି ଥୁଆ ହେଇଛି, ଯାହା ବ୍ରେକଫାଷ୍ଟ ସେ ଖାଇବ। ହେ ହେ ହେ, ତୁ ଦେଖ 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 ଦେଖ, ସେ କଣ ହଉଛି ଖାଇବ ବୋଲି।
ସବୁ ଖାଇବ।
ମୁଁ ମୋ ଟି ଫିନିଶ କରିସାରେ, ଦେନ୍ ମୁଁ ବ୍ରେକଫାଷ୍ଟ କରିବି। କି ଥଣ୍ଡା ଆଜି!
ପୁରା ଶୀତ।
ଆସିଗଲା ମୋର ମଟର ତରକାରୀ, ଦେନ୍ ବରା, ଯୋଉଟାକି ଆମ ବ୍ରେକଫାଷ୍ଟ କରାବ। କାରଣ କିଣିକି ଆଣିକି ଆଜି ଖାଉଛୁ। ସବୁଦିନ ବ୍ରେକଫାଷ୍ଟ ଘରେ ହୁଏ। ଆଜି ମିଷ୍ଟି ବି କହିଲେ କି ମୁଁ ବରା ତରକାରୀ ଖାଇବି। ମୁଁ ବି କହିଲି ଆଜି ବରା ତରକାରୀ ଖାଇବ।
ସେମାନେ ତ ଖାଇବେନି ଆଜି।
ଆଜି ବ୍ରେକଫାଷ୍ଟରେ ବରା ତରକାରୀ, ବା ୟମି। ଆମ ଏଠି ଗୋଟେ ଦୋକାନ ଅଛି।
ପକେଇବ।
ସେଠି ବହୁତ ହିଁ ବଢିଆ
ବରା ମିଳେ ଆଉ ଘୁଗୁନି ମିଳେ।
ତରକାରୀ ବହୁତ ବଢିଆ ଲାଗେ। ତମ ଗାଁରେ ଏମିତିଆ ହୁଏ?
ହୁଁ।
ଜମା ନ ତମ ଗାଁରେ ଭଲ ଲାଗେନି?
ଆମ ଝଜାଟି ଝଜାଟି। ନା, ଭଳିଆ।
ଆମ ଗାଁରେ ବହୁତ ଟେଷ୍ଟ।
ନା, ଆମ ଗାଁରେ ବି।
ହଁ।
ସେଠି ନୁହଁ, ମତେ ଖାଲି ହଜାର କୋଶ୍ଚିନ୍ ପଚାରୁଛନ୍ତି।
କୋଶ୍ଚିନ୍ ପଚାର, ମାମୁଁ ଘରୁ ଆସୁ, ଅବଭିୟସଲି କୋଶ୍ଚିନ୍ କରିବେ ନା ନାଇଁ?
କୋ ମୁଁ କହିବିନି କଣ ଏମିତି ତମ କୁଣିଆ ହେଇଛ ନା? ମୁଁ କହିଲି ମାମୁଁ ଆଇଲି, ମାମୁଁ ନା।
ସେ କେତେ ଗପୁଛି ନା, ଗପି ଗପି ମୁଣ୍ଡ ଖରାପ କରିଦବ। ମୁଁ ଆଗ ମୋ ବ୍ରେକଫାଷ୍ଟ ଫିନିଶ କରିଦିଏ ନା, ତା ସକାଶେ ମୋର ବି ବ୍ରେକଫାଷ୍ଟ ଅଧା ହେଇଯିବ। ଅଧା ମୁଣ୍ଡ ଇଏ ହିଁ ଖରାପ କରୁଛି ଆମ ସମସ୍ତଙ୍କର।
ପିଲାଟାକୁ ଦେଖନ୍ତୁ, ମୁଁ ଆଜି ଟିକେ ଘରକୁ ଯିବି। ପିଲାଟାକୁ କହିଲି ମୁଁ ଟିକେ ଲଗେଜ ସଜାଡ଼ି ଦେବା, ଚାଲ ଟିକେ ହେଲ୍ପ କରିଦେବ, ଟିକେ ଚୁଡ଼ି ପିନ୍ଧିବି। ଗୋଟେ 1% ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ତା ମୁହଁରେ ମାନେ ଏକ୍ସପ୍ରେସନ ନାହିଁ ଯୋଉ ଭାଉଜକୁ ବିଦା କରିବାର।
କଣ ପାଇଁ ଯିବ? ଆମ ଘରେ କଣ ଅସୁବିଧା ହଉଛି? ଖାଇବା ପାଉନ, ମାନେ ଭଲ ପାଉନ?
ନା, ଶାଶୁ
ଅସୁବିଧା କଣ? କିଛି ଅସୁବିଧା ହେଇଥାନ୍ତା ତାହେଲେ ଆମେ କହିଥାନ୍ତୁ, ହଇ ତମେ ଚାଲ, ହେଇ ଯାଅ, ତମେ ଅଳିଆ ଘଟାଅ। ଅଳିଆ ହଟେଇବାର ନାହିଁ। ସେଥିପାଇଁ ଆମେ କହୁଛୁ ହଁ, ଯିବ ତ ବହୁତ ଟାଇମ।
ମାନେ 10ଟା ହେଲାଣି, ମୁଁ ରୋଷେଇବାସ ପୁଣି କରିବି। ଗୋଟେ ପିଲା
ତାଇ କଣ କରିବ? କରିକି କରୁ। ତମ ବାପାଙ୍କୁ ସନ୍ଧ୍ୟା 7ଟାରେ
ମାନେ ମତେ ମାନେ ଯେତେବେଳେ ଘରକୁ ଯିବି, ଏ ପିଲା ଏକ୍ସପ୍ରେସନ ଏମିତି ସବୁବେଳେ ସ୍ୟାଡ ସ୍ୟାଡ ରହିବ।
ସ୍ୟାଡ ଅଛି ନା? ସ୍ୟାଡ ନାହିଁ, ପୁରା ବୋବାଲ ଅଛି। ଯିବ ଆମର କଣ କହିଲୁ ମାମା, ମୋ ମା ଝିଅ ଆମେ ପୁରା ବିନ୍ଦାସରେ ଖାଇବୁ, ଶୋଇବୁ।
ତାହେଲେ ମୁଁ ମାସରେ ହେଇଯାଉଛି।
ମାସେ ତ ବର୍ଷେ ରହୁନା, ଆମର କଣ ଅସୁବିଧା? କିଛି ଅସୁବିଧା
ହବା ସିଏ ସବୁ ହାର୍ଟରୁ ବାହାରୁଛି କଥା ଗୁରାକ।
ଏଇଠି ଏଇଠି ଆସିଥିବୁ ମାମା, ବସି ରୁହନ୍ତୁ, ଆମର କିଛି ଅସୁବିଧା ନାହିଁ। ତମର ସ୍ୱାମୀର ଯାହା ଅସୁବିଧା ହବ ତମେ ବୁଝିବ। ତାଙ୍କୁ ମର୍ଣ୍ଣିଂରେ ବ୍ରେକଫାଷ୍ଟ ହେଇକି ଆମେ ଯାହା ତମକୁ ନ ଭଲ ଲାଗିଲା, ତମେ ଆସିକି ବନେଇ ଦେଇକି ଯିବ। ପୁଅ କଥା ଆମର ମନେ ପଇଲେ ପୁଅକୁ କାଲି ପଠେଇଦବ ଆମ ଘରକୁ।
କାଇଁ 30 ବର୍ଷ କାଳ ତମ ଭାଇଙ୍କି ପୁଣି ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ଦଉଥିଲ ନା ନାଇଁ?
ସ୍ତ୍ରୀ ଆସିଲେ ସ୍ୱାମୀ ପରା, ଯୋଉ ପୁଅ ପରା କାହାର ନୁହଁ।
କାହିଁକି ଲୋ?
ବର୍ଷା ବିନା ମୋ ଜୀବନ ଅଧା। ଖାଲି କହିବ, ଆମେ କଣ କରିବୁ? ଆମେ ତ କିଛି କରିପାରିବୁ ନା।
ସିଏ ବି କହନ୍ତି ତୁ ଜାନା ବୋଲି। ମତେ ବିଦା କରିବନି?
ନା, କାହିଁ ବିଦା ହବ? ବିଦା କାହିଁ ହବ କହ? କଣ ଆମେ ଭଲ ପାଉନୁ କି ତମକୁ? ବୋହୂ ମାନେ ଅତ୍ୟାଚାର କରୁଛନ୍ତି, ବୋହୂ ମାନେ କରୁଛନ୍ତି ବାପ ଘର ଯିବ, ବାପ ଘର ଯିବ। ଯୋଉ ଶାଶୁ ଘରେ ଏତେ ସାରା ଭଲ ପାଉ, ସେଠି କଣ ଏତେ ବାପ ଘର ଯିବାର ମନ?
ସେମାନେ କାଣ୍ଡେଇ ଗୁରା, ମୁଁ କାଣ୍ଡେଇଟା, ମୁଁ ଭଲ ନା ନାଇଁ?
କବାଡ଼ା ହେଇକି ପଡିଛି। କେତେ ସାରା ଶାଢୀ ସବୁ ଭାଉଜ ଆମର ଗଦେଇ ଦେଇଛନ୍ତି। ଭାଉଜ ଚାଲିଲେ କୁଆଡେ, ସୁଟକେସ୍ ପ୍ୟାକିଂ ଚାଲିଲେ।
ମାନେ ଦିନର ସମୟ ଜଣା ପଡୁନି, ଖାଲି ପ୍ୟାକିଂ ଚାଲିଲେ। ସବୁ ନେଇଗଲେ, ଖାଲି ଶାଢୀ ଯାଉଛି କଣ ଏଥରକ? କୁଆଡେ ଯିବାର ଅଛି?
ଶାଢୀ ପିନ୍ଧା ହବ ଖାଲି।
ଆରେ।
ଓନ୍ଲି ଶାଢୀ।
କୁଆଡେ ଯିବ ନା କଣ?
ଏମିତି।
କୁଆଡେ ଯାଉଛ ଆଜି?
ଘରୁ।
କାହିଁକି ଯାଉଛ?
ବୁଲିବାକୁ।
ବୁଲିବାକୁ? ତମ ଘର କଣ ବୁଲିବା ଜିନିଷ ଅଛି? ଏଇ ଶାଢୀଟା କାହା ଟିକେ କୁହ ତ।
ଏଇଟା ମାମାଙ୍କର।
ମାମାଙ୍କର। ମତେ ଏଇ ଶାଢୀଟା ବହୁତ ହି ପସନ୍ଦ।
କଲରଟା ବି ମସ୍ତ ଅଛି।
ଭାଉଜଙ୍କର କେତେ ମନ। ସବୁ ଶାଢୀ ଫାଢୀ ସବୁ ପ୍ୟାକିଂ କଲାଣି। ଏବେ ଯିବେନି, ଯିବେ ତ ବୋଧେ 4ଟା 5ଟା ବେଳକୁ, ବଟ୍ ପ୍ୟାକିଂ ଚାଲିଛି। ସବୁ ଶାଢୀ ନେଇଗଲେ। ଏତେ ଶାଢୀ ତମେ ନେଇକି ଯିବ, କେତେ ଦିନ ରହିବ କି? ମାସେ ରହିବ ନା କଣ?
ନ ନେଇଗଲେ?
ମିଷ୍ଟି ବି ଯିବ ତା ମାଇଙ୍କ ସାଙ୍ଗେ।
ବି ପିନ୍ଧିବେ।
ଏଇଟା ବି ମାମାଙ୍କର ଶାଢୀ, ଯୋଉଟା କି ଭାଉଜ ନେଉଛନ୍ତି।
କେତେ ଦିନ ରହିବ?
ମାମାଙ୍କୁ ନା ବ୍ଲାକ୍ ବିଲକୁଲ ବି ପସନ୍ଦ ନୁହଁ। ଭାଉଜ, ଜାଣିଛ ନା ଏଇ ଶାଢୀଟା ତମେ ଆଣିବନି ବୋଲି? କଣ କରିବ?
ପିନ୍ଧିକି ଅଛି ନା।
ଆଣିବ? ମାମା ମନା କରିଛନ୍ତି, ଭୁଲିଗଲ?
ମନା ସେ ବୁଝେଇଦେବି ଆଉ।
ବୁଝେଇବ।
ମତେ ବହୁତ ହି ବଢିଆ ଲାଗୁଛି ସେ ଶାଢୀଟା।
ଏଇ ଯୋଉ ଏଲୋ ମୋ ମାମାଙ୍କର ବ୍ଲୁ ଅଛି।
ବ୍ଲୁ ଅଛି, ତୋ ବାବା ଗିଫ୍ଟ କରିଥିଲେ ନା?
ପୁରୀ ବୁଲ ଯାଇଥିଲେ।
ତୁ ଏ ବ୍ରଶ ଫ୍ରଶ ଧରି କାହିଁ ବୋଲୁଛୁ?
ମୋର ବଡ ବ୍ରଶ ଅଛି, ପତେ ନାହିଁ।
ପଦ୍ୟା ନାହିଁ ତୋର? କିଛି ନାହିଁ, କିଛି ନାହିଁ। ଏଠି ଆମର ସବୁ ପ୍ୟାକିଂ ସରିଗଲେ।
କିଛି ସାମନେ ଯାଉନି, ଏତେ ବଡ ଗଦା ହେଇଛି।
ଏଠି ପୁଅର ସବୁ କୁଆଡେ ଗଲା? ତମମାନେ ସବୁ ନଉଛ, ମୋ ପୁଅର କାହିଁ?
ପୁଅର ଟୋଟାଲ ସେଗୁଟା ଯିବ।
ଏଠି ତ ପୁଅର ସ୍ୱେଟର ହେରିକା। ମାତ୍ର ମୋ ପୁଅ ଏତିକି ଡ୍ରେସ ନେଇକି ଯିବ?
ନା, ଅଛି ନା, ଦି ହଳ ନେଇଯିବା ଶାଢୀ ଏକ୍ସଟ୍ରା।
ଆଉ ଭଲ ଭଲ।
50ଟା ଡ୍ରେସ୍ ନବ, ଏତେ ଶାଢୀ ନଉଛ ଯେ।
ମାତ୍ର ଏତିକି? ତା ସକ୍ସ ହେରିକା ସବୁ ନିଅ, ତା ଝୁମକା ଫୁମକା ସବୁ ପକେଇ ଦିଅ, ସେ ଖେଳିବ।
ନାପକିନ୍ ଟା ପକେଇ।
ବା ତାଙ୍କ ପ୍ୟାକିଂ ଖତମ ହେଇଯାଉ, ଦେଖିବା ସେ ଆଉ କଣ କଣ କରୁଛନ୍ତି। ତୋର ପ୍ୟାକିଂ ହବ?
ହଁ, ପ୍ୟାକିଂ ହେଇଯାଇଛି।
ହେଇଯାଇଛି। ମିଷ୍ଟି ତା ଡ୍ରେସେସ୍ ସବୁ ଏଇଥିରେ ପ୍ୟାକ୍ କରିଦେଇଛି। ସେ ଏଇଥିରେ ନେଇକି ଆସିଲେ ସେଗୁଡା ନେଇକି ପୁଣି ଯିବ।
ମାମୁଁ ଯୋଉ ଘର।
ତୁ ସେଇପଟେ ସେପଟେ ତମ ଘରୁ ପଳେଇବୁ। କଣ କହୁଛୁ ଶୁଣ।
ଆସିବି ଆଜି।
ଆସିବୁ ହେରି ତ? ଦିନକୁ କେତେ ଥର ସଜବାଜ କଲେ ସେ ମୁଣ୍ଡ ଫୁଣ୍ଡ ସବୁ ସାଇଜ ହେଇକି ରହିବ? ଆଁ?
ହବ ତ, ଚିନ୍ତା କାହିଁକି?
ଏତେ ଚିନ୍ତା କାହିଁ? ଏଠି ଆମ ଭାଉଜଙ୍କର ବି ସବୁ ସରିଲାଣି, ପୁରା ସୁଟକେସ୍ ପୁରିଗଲା। ତମେ ଏତେ ନେଲ ଭାଉଜ?
ଆଉ କିଛି ନାହିଁ, ଫାଙ୍କା।
ଆଉ ନିଅନି ବ୍ୟାଗ ସାଙ୍ଗରେ କାହିଁ ଯିବାକୁ ଇଚ୍ଛା କରୁଛୁ? ହଁ? ମାଇଁ ଡାକିଛନ୍ତି ନା ତୁ ମନକୁ ମନ ଯାଉଛୁ?
ମାଇଁ କହିଲେ ସେ ହଁ।
ଜମା ମାଇଁ ତ ମତେ କହିନାହାନ୍ତି, ତତେ କେମିତି କହିଲେ?
ମାଇଁ କହିନା।
ନା ତ, ମତେ ତ କହିନାହାନ୍ତି। ମାଇଁ ମତେ କହିଛ?
ଜାଣିଛି, ସେଟା ଭାଇଙ୍କି ଛାଡି ରହିପାରିବିନି ମୁଁ। ଚାଲ, ମୁଁ 2-4 ଦିନ ଛାଡି ମନ ବେଲି ଗଲେ ଆଣିବି, ଗାଧେଇବି, ଏଠି ମାଉସୀଙ୍କ ପାଖରେ ରହିବ।
ବଟ ମତେ ତ କହିନା।
ଆଉ ମୁଁ କହିବି?
ତମେ ବା କାଲି
ମୁଁ ପଳେଇଲେ ମୋ ମାମା କଣ କରିବେ ଏକୁଟିଆ?
ଆରେ ବାବା, ଏନେ କେଡେ ସେଲଫିସ୍!
ସେଲଫିସ୍ କଣ?
ମାନେ ନ ଡାକିବାର ଏ ତ କେତେ ବାହାନା। ଭାଉଜ ନ ଡାକିବା ପାଇଁ କହୁଛନ୍ତି ମାମା ଏକୁଟିଆ ହଇରାଣ ହେଇଯିବ। ନିଜେ ଖାଲି ପ୍ୟାକିଂ କରି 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 ଆମ ଘରେ ସବୁ ସରେଇ ଦେଲେ, ମାନେ ଆଉ କିଛି ନାହିଁ ତା ଆଲେଣାରେ।
ଏତେ କଥା ହେଇଛି।
ଏସବୁ ପୁରୁଣା, ଆଗ ନୂଆ ଅଛି, ଆଉ ସବୁ ନୂଆ ନେଇକି ଯାଉଛ।
ହଁ, ନୂଆ ବା ଦିଟା ଅଛି।
ନୂଆ ନାଇଁ, ଗଡରେଜ ସବୁ ପକେଇ, ଏଗୁରା ସବୁ ଯେତକ ଶାଢୀ ଥାଏ ସବୁ ପୁରୁଣା, ଏଗୁରା ୟୁଜ ହେଇପାରିବନି।
ଦେଖିବ, ଏଇ ଗୋଟେ, ଏଇ ଗୋଟେ।
ଏଇଟା ତ ଆଇଙ୍କର, ତ ସିଏ ସେଇଟା ନେଉନାହାନ୍ତି। ଏଇଟା ଅଲରେଡି ପୁରୁଣା ହେଇଗଲି, ସବୁ ନୂଆ ହିଁ ନେଇକି ଯାଉଛନ୍ତି ମାଇଁ। ଯାଅ, ପୁରା ରେଡି। ଆଉ ମିଷ୍ଟି ପୁରା ରେଡି, ଗୁଗୁ ପୁରା ରେଡି। ଗୁଗୁ ପୁରା କେମିତି ଦେଖାଯାଉଛି? ପୁରା ହିରୋ ପରିକା ଦେଖାଯାଉଛି। ଟିକେ ମୁଡ୍ ଟିକେ ଅଫ୍ ହେଇଯାଇଛି, ଶୋଇକି ଉଠିଲା। ତାଙ୍କର ସବୁ ତ ପ୍ୟାକିଂ ଅଲରେଡି ସେ କରିଦେଇଥିଲେ। କେତେ ସାରା ସାମାନ ସବୁ ଯାଉଛି ତାଙ୍କର। ଭାଉଜ, ଏବେ ଯାଉଛ ତାହେଲେ ଫାଇନାଲି? ଏକ୍ସାଇଟେଡ?
ବହୁତ।
ଆଉ କେତେ ଦିନ କେରେ ଆସିବ?
ଯେ ଆସେ ଆଉ।
ଆସିବ ରେ। ଆଉ ଭାଉଜ ପୁରା ସୁନ୍ଦର ଦେଖାଯାଉଛନ୍ତି। ୱା, ପୁରା ହିରୋଇନ ଆଉ ପୁରା ଜଳୁଛନ୍ତି ଆମ ଭାଉଜ। ଆଉ ମିଷ୍ଟି ତ ଅଲୱେଜ ବ୍ୟୁଟିଫୁଲ। ମିଷ୍ଟି ପୁରା ଡଙ୍ଗରି ପିନ୍ଧି ପୁରା ସୁପର। ଏବେ ପୁରା ମିଷ୍ଟି ଆଉ ତା ମାଇଁ ପୁରା ରେଡି। ଆରେ ବାବା, ମାଇଁ, ମିଷ୍ଟି କୋଉଦିନ ଆସିବ? ମିଷ୍ଟି, କୋଉଦିନ ତମେ ଆସିବ?
ମୁଁ ଶୀଘ୍ର ପଳେଇ ଆସିବି।
ତ ଭାଇକି ଛାଡି ପାରୁନୁ ବୋଲି ଯାଉଛୁ ନା? ଟାଟା ଗୁଗୁ, ଗୁଗୁ ଅନା, ଟାଟା, ମିସ୍ you. ମାମୁଁ ଯାଉଛ, ଚିଗିଲେ ପଲେଇ ଆସିବ ହେଲା। ମିସ୍ କଲୁ ମିଚୁ, ତମ ମା ବି ମିସ୍ କରିବେ। ଚିଗିଲେ ପଲେଇ ଆସିବ ହେଲା। କଣ ସିଏ ହଉଛି?
ଏପଟେ ଏପଟେ ମା, ଗୁଗୁ ମା, ଗୁଗୁ ମା, ଟାଟା। ତମମାନେ ସବୁ ଯାଅ, ଗୁଗୁ ଯିବନି। କଣ କହୁଛ? ସେ ଯିବନି? ଯିବୁ ତୁ? ଯା। ଏ ଗୁଗୁ, ଟାଟା ଟାଟା। ମିଷ୍ଟୁ, ଶୀଘ୍ର ପଳେଇ ଆସିବୁ ହେଲା, ଶୀଘ୍ର ପଳେଇ ଆସିବୁ। ଟାଟା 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 ଟାଟା।
କାନ୍ଦିବୁ ମାମା, ଅଜା ଛାଡ଼ିଦେଇକି।
ମତେ ଶୀଘ୍ର ଛାଡ଼ିଦିଅ, ମୋ ନାନା କଥା ମୋର ମନେ ପଡୁଛି, କହିବୁ। ନାଇଁ, କଟିବନି। ଏ ଗୁଗୁ, ଟାଟା ଟାଟା। ଆଉ ପୁଅ ତାଙ୍କ ଘରକୁ ପଳେଇଲେ, ତାଙ୍କ ସାଙ୍ଗରେ ମିଷ୍ଟି ବି ଗଲା ହାରି। ତାପରେ ତ ବହୁତ ସାରା କାମ ଥିଲା, ମାନେ ଘରର ସବୁ ଝାଡ଼ୁ କରାହେଲା, ପୂଜା କଲି, ସନ୍ଧ୍ୟା ଦେଲି, ସବୁ ସରିଲା। ଏବେ ଆସିକି ସନ୍ଧ୍ୟା ହେଇଗଲାଣି। ଆଉ ମାମା କହିଲେ କି ଆଉ ଟିକେ ଟି ବନେଇଦେ। ଯାଉଛି ଟି କରିବି, ମାମା ଖାଇବେ। ଆଉ ଭାଇ ବି ଆସିଗଲାଣି ଆଜି, ତାଙ୍କର ମେ ବି କିଛି କାମ ନଥିଲା, ଶୀଘ୍ର ଆସିଲେ। ତାଙ୍କ ପାଇଁକା ଟିକେ ଟି କରିବି, ମୁଁ ବି ଟିକେ ଟି ପିଇବି। ଏଠି ମୋ ଚାହା ବି ପୁରା ରେଡ଼ି ହେଲାଣି। ବହୁତ କମ୍ ସମୟ ମୁଁ ଫୁଟାଏ, ମାନେ ବହୁତ ବହୁତ ଟାଇମ୍ ନା ଯେଉଁ ଚାହାକୁ ଫୁଟାନ୍ତି, ମୋତେ ସେମିତି ଭଲ ବି ଲାଗେନି। ଦୋକାନ ଚାହା ତ ମୋତେ ଏତିକି ପସନ୍ଦ ନୁହଁ, ମୁଁ ଘରେ ବନେଇକି ହିଁ ଚାହା ପିଇବା ପାଇଁ ପସନ୍ଦ କରେ। ଆଉ ଅମୁଲ ଚାହା ତ ବେଶୀ ସମୟ ମୁଁ ଯଦି ଫୁଟେଇବେ ତ ଟେଷ୍ଟ ଆସେନି, ତ ମୁଁ ଏମିତି ହିଁ ଚାହା କରିଦିଏ। ଟିକେ ଫୁଟିଗଲେ ଦେନ୍ ମୋ ଚାହା ମଧ୍ୟ କମ୍ପ୍ଲିଟ୍। ଟିକେ ଜଷ୍ଟ ରେଡ଼ି ହେଇଯିବ, ଚାହାଟା ବହୁତ ଟେଷ୍ଟି। ଆମ ଚାହା ହେଇଗଲା। ମୁଁ ଚିନି ଆଡ଼୍ କରିନି, କାରଣ ମାମାଙ୍କର ତ ସୁଗାର ନା, ତ ତାଙ୍କର ମୁଁ ସୁଗାର ଚିନି ପକାଇବି। ଦେନ୍ ଆମର ଚିନି, ମାମାଙ୍କ ଚାହାଟା ଆଗ ମୁଁ ଛାଣିନିଏ, ତାପରେ ଆମର ଚିନି ଆଡ଼୍ କରିବି। ଏବେ ମୋର ଟି ରେଡ଼ି ହେଇଗଲା, ଯାଉଛି ଯିବି ମାମାଙ୍କୁ ନେଇକି ଦେବି, ମାମା ଟି ପିଇବେ। ଦେନ୍ ଟିକେ ଟିଭି ଦେଖିବୁ, ଦେନ୍ ଯାଇକି ଆଉ ଯାହା କରିବୁ। ଡିନର୍ କମ୍ପ୍ଲିଟ୍ ହେଇଗଲା। ଆଜି ଡିନରରେ ମୁଗ ଡାଲମା ସାଙ୍ଗରେ ରୁଟି ହେଇଥିଲା, ବହୁତ ହିଁ ଟେଷ୍ଟି। ଆଉ ମାମା ବଘାରି ଦେଲେ ଗୁଆ ଘିଅ, ପୁରା ସୁପର ଟେଷ୍ଟ ଲାଗିଲା। ମୁଁ ଖାଇଲିନି because ମୋ ପେଟ ଟିକେ ପେନ୍ ହେଉଛି, ବଟ୍ ଟେଷ୍ଟ ହେଇଥିଲା। ମୁଁ ଟିକେ ଗୋଟେ ବାଇଟ୍ ଖାଇଛି। ମାମା ଅଲରେଡ଼ି ଶୋଇ ବି ପଡ଼ିଲାଣି, କାରଣ ମୋର ଟିକେ ଲେଟ୍ ହେଇଗଲା, ଭାଉଜ ନାହାନ୍ତି ତ ମୋତେ ହିଁ ସବୁ ଘରର କାମ କରିବାକୁ ପଡ଼ିଲା। ଦେନ୍ 11ଟା ବାଜିଗଲାଣି, ଯାଉଛି ମୁଁ ଏବେ ଶୋଇବି। ଆଉ ଆଜିର ଭିଡ଼ିଓକୁ ମଧ୍ୟ ଏଇଠି ମୁଁ ଏଣ୍ଡ କରୁଛି। ଆଶା କରେ ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା। ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ କମେଣ୍ଟ କରି କହିବେ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା। ରହୁଛି, bye bye, take care and good night.